ନକ୍ସଲଙ୍କ ଆକ୍ରମଣରେ ଓଡ଼ିଆ ଯବାନ ସହିଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସହିଦ ଯବାନ ପ୍ରକାଶ ଶିଅଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଏସ୍ଏଫ୍ ଓ କମିଶନରେଟ୍ ପୋଲିସର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଦୂରରେ ରୁହ,
ଏବେ ଜନ୍ମମାଟିରେ ପହଞ୍ଚିଛି ପାର୍ଥିବ ଶରୀର। ଆମ ସହିତ ରାଜକିଶୋର ଯୋଡ଼ି ହୋଇଛନ୍ତି। ରାଜକିଶୋର, ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିଛି, ଶେଷକୃତ୍ୟ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ତାକୁ ଏଠି ସମ୍ବର୍ଦ୍ଧନା ଦେବା ପାଇଁ, ତାକୁ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ବ୍ୟାଣ୍ଡ ସହିତ ରହିଛନ୍ତି। ଏବେ ଆସିକି ଜନ୍ମମାଟିରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଇଏ ହେଉଛି ବାହାନଗା ବଜାରର ଦୃଶ୍ୟ, ଯେଉଁଠି ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥରୁ ପହଞ୍ଚିଛି, ଓହ୍ଲେଇଛି, ତଳକୁ ଓହ୍ଲେଇଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମରଶରୀରରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶହୀଦ ପୁଅ। ସେ ଶହୀଦ ପୁଅ ଆଜି ବାହାନଗାବାସୀ, ଗୋପାଳବାସୀଙ୍କର ଗର୍ବର ଗୌରବର କଥା। ତାଙ୍କୁ ଆଜି ଏଠି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଇଏ ହେଉଛି ବାହାନଗା ବଜାରର ଦୃଶ୍ୟ। ଗୋଟେ ଶୋକାକୁଳ ପରିବେଶ ରହିଛି, କିନ୍ତୁ ଛାତି କୁଣ୍ଢେ ମୁଠେ ହେଇଯାଇଛି। ଏହାର କାରଣ ହେଉଛି ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ସେ ଆଜି ଶହୀଦ ହେଇଯାଇଛନ୍ତି। ଦେଶ ମାତୃକାର ସେବା କରୁ କରୁ ସେ ଆଜି ଶହୀଦ ହେଇଯାଇଛନ୍ତି ଏବଂ ସେଇଥିପାଇଁ ଆଜି ତାଙ୍କୁ ଏହି ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ, ତାଙ୍କ ମରିଶରୀରକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ପ୍ରାୟ ରହିଛନ୍ତି, ବହୁ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେନା ତରଫରୁ ସ୍ୱତନ୍ତ୍ର ଗାଡ଼ିରେ ଆସିକି ପହଞ୍ଚିଛନ୍ତି ଶହୀଦ ଯବାନ ପ୍ରକାଶ ଶିଅଳ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାପରେ ଏଇଠୁ ସେ ଶୋଭାଯାତ୍ରା ନିଆଯିବ ତାଙ୍କ ଗାଁକୁ, ଗୋପାଳପୁରକୁ ଶୋଭାଯାତ୍ରା ଏଇଠୁ ନିଆଯିବ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଇଏ ଯେଉଁ ସେନାର ଗାଡ଼ି ରହିଛି, ସେନାର ଗାଡ଼ିରେ ଏବେ ନିଆଯାଉଛି, ତାଙ୍କୁ ନିଆଯାଉଛି ସେନାର ଗାଡ଼ିରେ ତାଙ୍କ ଘର ପର୍ଯ୍ୟନ୍ତ, ଜନ୍ମ ମାଟି ପର୍ଯ୍ୟନ୍ତ ନିଆଯାଉଛି। ତେଣୁ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ତାପରେ ତାଙ୍କ ସେଠି ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ କରାଯିବ। ପରିବାର ଲୋକେ ସେପଟେ ଅପେକ୍ଷା କରିକି ରହିଛନ୍ତି, ଏପଟେ ମଧ୍ୟ ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ ତାଙ୍କୁ, ଯେ ତାଙ୍କୁ କେମିତି ସେଠୁ ଶୋଭାଯାତ୍ରା ନେଇକି ଯିବେ, ଶୋଭାଯାତ୍ରା ନେଇକି ପହଞ୍ଚିବେ, ତାଙ୍କ ଘର ପାଖରେ ପହଞ୍ଚିବେ। ଆଜି ଆପଣ ଛିଡ଼ା ହେଇଛନ୍ତି, ପ୍ରକାଶକୁ ନେଇକି ଯିବେ ତାଙ୍କ ଘର ପର୍ଯ୍ୟନ୍ତ ଶୋଭାଯାତ୍ରା, କେମିତି ରହିଛି ପରିବେଶ?
ପରିବେଶ ପୁରା ଶୋକାକୁଳ ଅବସ୍ଥାରେ ଅଛି। ଯେହେତୁ ଆମକୁ ଆମ ଦେଶ ପାଇଁ ସେ ଶହୀଦ ହେଇଯାଇଛନ୍ତି, ତେଣୁ ଆମେ ସମସ୍ତେ ଏଠି ଶୋକାକୁଳ ଅବସ୍ଥାରେ ଅଛୁ।
ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଜି ଆପଣଙ୍କର ଗୋଟେ ଗର୍ବର ବିଷୟ ଯେ ଆପଣଙ୍କ ମାଟିର, ଏଇ ମାଟିର ଗୋଟେ ପୁଅ ଆଜି ଶହୀଦ ହେଇଯାଇଛି, ଦେଶ ସେବା କରୁ କରୁ ଶହୀଦ ହେଇଯାଇଛି।
କଣ କହିବି?
କଣ କହିବେ, ଆଜି କେମିତି ରହିଛି ଏଠି ପରିବେଶ?
ଶହୀଦ ଭାଇ ଯୋଉ ଅମର ଭାଇ ମରିଯାଇଛନ୍ତି, ଶହୀଦ ହେଇଛନ୍ତି, ତ ତାଙ୍କ ପାଇଁ ଆମେ ବହୁତ ଶୋକ ସଭା ବି କରୁଛୁ, ବହୁତ ମନ ଦୁଃଖ ବି କରୁଛୁ। ସେ ଯାହା ତାଙ୍କୁ ଧନ୍ୟବାଦ ଜଣାଉଛୁ, ସେ ଆମ ଦେଶ ପାଇଁ ସେ ଶହୀଦ ହେଇଯାଇଛନ୍ତି।
ଦେଶ ପାଇଁ, ଦେଶର ସେବା କରୁ କରୁ ସେ ଶହୀଦ ହେଇଯାଇଛନ୍ତି। ତେଣୁ ଏଠି ଯୋଉ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶ୍ରଦ୍ଧାଞ୍ଜଳି ଦେଇକି ଶୋଭାଯାତ୍ରାରେ ତାଙ୍କୁ ନେଇକିରି ଯିବେ ଏବଂ ନେଇକି ଯାଇକି ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଯିବେ ଏବଂ ସେଠି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ଏବଂ ସେଇଥିପାଇଁ ଏଠି ଶହ ଶହ ହଜାର ହଜାର ସଂଖ୍ୟାରେ ପିଲାମାନେ ଅପେକ୍ଷା କରିକି ରହିଛନ୍ତି। ଏଠି ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି, ପିଲାମାନେ ଅପେକ୍ଷା କରିକି ରହିଛନ୍ତି ଘଣ୍ଟା ଘଣ୍ଟା ଧରିକି। ଆଜି ଆମ ଏଇ ମାଟିର ପୁଅଟିଏ ଦେଶ ସେବା କରୁ କରୁ ଶହୀଦ ହେଇଗଲେ। ଆପଣମାନେ ତାଙ୍କ ପାଖରୁ କ'ଣ ଶିଖୁଛନ୍ତି? ଦେଶ ପ୍ରତି ତ୍ୟାଗ କେମିତି ରହିବ? ଦେଶ ପ୍ରତି କେମିତି ତ୍ୟାଗ ରହିବ? ଆଜି କେମିତି ରହିଛି ପରିବେଶ?
ଆଜି ପରିବେଶ ବହୁତ ଗମ୍ଭୀର ରହିଛି ଏବଂ ସମସ୍ତେ ସମବେଦନା ଜଣାଉଛନ୍ତି ଯେଉଁ ଶହୀଦ ହେଇଛନ୍ତି ପ୍ରକାଶ ଚନ୍ଦ୍ର ଆମର ଶିଅଳ। ତେଣୁ ସେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଜନସାଧାରଣ ବହୁତ ମାତ୍ରାରେ ଏଠି ଏକାଠି ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ତାଙ୍କ ପରିବାର ଛୋଟ ଛୋଟ ଯେଉଁ କୁନି କୁନି ଶୋଭାଯାତ୍ରା ତାଙ୍କ ଘର ପାଖକୁ ନେଇକି ଯାଉଛୁ, ଆମେ ଶୋଭାଯାତ୍ରାରେ ରହୁଛୁ।
ଆପଣ ଏବେ ଶୋଭାଯାତ୍ରା ନେଇକି ଯିବେ ଘର? ଶୋଭାଯାତ୍ରା ନେଇକି ଯାଉଛନ୍ତି, ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଯିବେ ଏବଂ ଗାଁରେ ତାଙ୍କ ସେଠି ଅନ୍ତ୍ୟେଷ୍ଟି କ୍ରିୟା ରହିଛି, ଅନ୍ତ୍ୟେଷ୍ଟି କ୍ରିୟାରେ ସେମାନେ ଯୋଗ ଦେବେ। ଏବଂ ଯେଉଁ ଯବାନ ଯିଏ ଆମ ଦେଶ ପାଇଁ, ଯାହାର ଦେଶ ସେବା କରୁ କରୁ ଯିଏ ଶହୀଦ ହେଇଯାଇଛନ୍ତି, ତାଙ୍କ ମାର କୂଳ ଶୂନ୍ୟ ହେଇଯାଇଛି, ତାଙ୍କ ମାର କୂଳ ଶୂନ୍ୟ ହେଇଯାଇଛି ଏବଂ ତାଙ୍କ ସ୍ତ୍ରୀ ହରାଇଛନ୍ତି ତାଙ୍କ ସ୍ୱାମୀକୁ। अच्छा, आप लेके आए हैं, प्रकाश को लेके आए हैं, अभी कैसा है? अभी जो वहाँ जो सिचुएशन था, अभी कैसे थे वहाँ?
अरे, ये टाइम नहीं है बताने का अभी।
ऐसे टाइम पर नहीं बताया।
दोस्त तो गए हैं।
अरे बहुत दुख है हमें, हमारा दोस्त था, ठीक है, लेकिन ये टाइम, ये आपका ये टाइम।
ଜଣେ ବିଏସ୍ଏଫ୍ ଯବାନଙ୍କର ଶୁଣୁଥିଲେ, ତାଙ୍କର ଜଣେ ସାଥୀ ହରାଇଛନ୍ତି ସିଏ। ତେଣୁ ସେ ତାଙ୍କ ମନରେ ଦୁଃଖ, ମନରେ କୋହ ରହିଛି। ଆପଣ ଶୁଣୁଥିଲେ ତାଙ୍କ ସ୍ତ୍ରୀ ଯାହା କହୁଥିଲେ, ତାଙ୍କ ମା ଯାହା କହୁଥିଲେ, ମା ପାଇଁ ସେ ଶେଷ କଥା ଥିଲା ଯେଉଁ ମା ଖାଇଲୁନି କି? ସେ ମାର ଖାଇବା କଥା ବୁଝିଲେ, କିନ୍ତୁ ନିଜ ଖାଇବା କଥା ଭୁଲିଗଲେ। ଛୁଆର ଖାଇବା କଥା ବୁଝିଲେ, ନିଜ ଖାଇବା କଥା ଭୁଲିଗଲେ। ତାଙ୍କ ସ୍ତ୍ରୀ କଥା ପଚାରି ବୁଝିଲେ, ମିସ୍ତ୍ରୀଙ୍କ ସହିତ କଥା ହେଲେ ଯେ ଘର ତିଆରି କରିବେ, ଫେରିଲେ ସିଏ ଘର ତିଆରି କରିବେ ଏବଂ ଘର ତିଆରି ଅଧାରେ ରହିଗଲା। କିନ୍ତୁ ପ୍ରକାଶ ଆଜି ଫେରୁଛନ୍ତି ସତ, କିନ୍ତୁ ସେ ମର ଶରୀର ହେଇକି ଫେରୁଛନ୍ତି। ଏଠି ସେ ସହିଦ ଯବାନର ସମ୍ମାନ ପାଇକି ଫେରୁଛନ୍ତି। ତେଣୁ ସେ ଆଉ ସେ ସଶରୀରେ ଫେରିପାରିଲେ ନାହିଁ, ତାଙ୍କ ଘର ତିଆରି ଅଧାରେ ଅଟକି ଗଲା। ସେ ଅଧାରେ ଅଟକି ଥିବା ଘରକୁ ଚାହିଁ ଚାହିଁକି ମା ଲୁହ ଗଡ଼ଉଛି। ସ୍ତ୍ରୀ ତାର ଫେରିଲା ବାଟକୁ ଚାହିଁକି ରହିଥିଲା, ଆସିଲେ ସେ ଘର ତିଆରି କରିବେ, ସେମିତି ତା ଚାହିଁବାରେ ରହିଗଲା। ଏବଂ ଦୁଇଟି କୁନି କୁନି ଛୁଆ ଦୁଇଟି ଅଛନ୍ତି, ପୁଅ ଦୁଇଟି ଅଛନ୍ତି ତାଙ୍କର, ପ୍ରକାଶଙ୍କର ଦୁଇଟି ପୁଅ, ସେମାନେ ମଧ୍ୟ ବାପକୁ ହରାଇଲେ। ଏଇ ବୟସରେ ସେ ବାପକୁ ହରାଇଛନ୍ତି, କିନ୍ତୁ ପ୍ରକାଶ ଦେଶ ପାଇଁ ସହିଦ ହେଇଗଲେ। ଦେଶ ପାଇଁ ସହିଦ ହେଇଯାଇକରି ଯୁଗ ଯୁଗ ପାଇଁ ଗୋପାଳପୁରବାସୀଙ୍କୁ ସେ ଯୁଗ ଯୁଗ ପାଇଁ ଗର୍ବ କରାଇ ଦେଇଗଲେ ଯେ ଗୋପାଳପୁରବାସୀ ସମସ୍ତେ ସବୁଦିନ ପାଇଁ ମନେ ରଖିବେ ଯେ ତାଙ୍କ ସେବା କରୁ କରୁ, ତାଙ୍କ ଦେଶର ସୁରକ୍ଷା କରୁ କରୁ ପ୍ରକାଶ ଆଜି ସହିଦ ହେଇଯାଇଛନ୍ତି। ୟାଠୁ ବଡ଼ କଥା ଆଉ ଦେଶ ସେବା ଭିତରେ କ'ଣ ଥାଇପାରେ? ତ ଏ କଥାକୁ ମନେ ପକାଉଛନ୍ତି ଗୋପାଳପୁରବାସୀ, ଏ କଥାକୁ ମନେ ପକାଉଛନ୍ତି ବାହାନଗାବାସୀ, ଏ କଥାକୁ ମନେ ପକାଉଛି ବାଲେଶ୍ୱର, ଓଡ଼ିଶା ଆଉ ଭାରତବାସୀ। ତେଣୁ ସମ୍ପୂର୍ଣ୍ଣ ଭାରତ ପାଇଁ ଇଏ ହେଉଛି ଗର୍ବର ବିଷୟ। କିନ୍ତୁ ମାର ଯେତେବେଳେ କୋଳ ଶୂନ୍ୟ ହେଇଯାଇଛି, ତେଣୁ ମାର ଯେତେବେଳେ କୋଳ ଶୂନ୍ୟ ହେଇଯାଇଛି, ତା ମାର ଦୁଃଖ ପୂରଣ ହେଇପାରୁନି। କିନ୍ତୁ ମା ମଧ୍ୟ ସେ ଗର୍ଭ, ଯେଉଁ ଗର୍ଭରେ ସେ ଧରିକିରି ତାକୁ 10 ମାସ ଜନ୍ମ କରିଥିଲା, ସେ ଗର୍ଭ ଆଜି ଗର୍ବ କରୁଛି ଯେ ତା ପୁଅ, ତା ଗର୍ଭରୁ ଜନ୍ମ ହେଇଥିବା ପୁଅ ସେ ସହିଦ ହେଇଯାଇଛି, ଦେଶ ମାତୃକାର ସେବା କରୁ କରୁ ସହିଦ ହେଇଯାଇଛି। ତ ସେତିକି ତା ମାର ଗର୍ବ ରହିଛି ଏବଂ ସେ ସେଇ ଗର୍ଭକୁ ନେଇକି ବଞ୍ଚିବ ଆଉ ଯେତିକି ଦିନ ବଞ୍ଚିବ। ତା ସ୍ୱାମୀ, ତା ସ୍ତ୍ରୀର ଶଙ୍ଖା ସିନ୍ଦୁର ଲୁଟି ଯାଇଛି, କିନ୍ତୁ ତା ସ୍ତ୍ରୀ ଭାବୁଛନ୍ତି ଯେ ଶଙ୍ଖା ସିନ୍ଦୁର ଚାଲିଗଲା, ଆଉ ତ ଫେରିବ ନାହିଁ। କିନ୍ତୁ ତାଙ୍କ ଶଙ୍ଖା ସିନ୍ଦୁର ଯାଇଛି, ଦେଶର ସେବା କରୁଥିବା ତାଙ୍କ ସ୍ୱାମୀର, ସ୍ୱାମୀ ଦେଶର ସେବା କରୁ କରୁ ସେ ଶଙ୍ଖା ସିନ୍ଦୁରକୁ ଅର୍ପଣ କରିଦେଇଛନ୍ତି। ଏଇ ଗର୍ବ ରହିଛି, ଏଇ ଗର୍ବ ରହିଛି ସେ ତାଙ୍କ ସ୍ତ୍ରୀଙ୍କର, ପ୍ରକାଶଙ୍କର ସ୍ତ୍ରୀଙ୍କର ଗର୍ବ ରହିଛି। ଆଉ ତାଙ୍କର ଯେଉଁ ଦୁଇ କୁନି କୁନି ପିଲା ଅଛନ୍ତି, ସେମାନେ ମଧ୍ୟ ଜୀବନ ସାରା ଗର୍ବ କରିବେ ଯେ ତାଙ୍କ ବାପା ହିଁ ଦେଶ ସେବା କରୁ କରୁ ସହିଦ ହେଇଯାଇଥିଲେ। ଇଏ କେବଳ ତାଙ୍କ ପରିବାର କଥା ନୁହେଁ, ଇଏ ହେଉଛି ଗୋପାଳପୁରବାସୀଙ୍କର କଥା, ଇଏ ହେଉଛି ବାହାନଗାବାସୀଙ୍କର କଥା, ଇଏ ହେଉଛି ବାଲେଶ୍ୱରବାସୀଙ୍କର କଥା, ଓଡ଼ିଶାବାସୀଙ୍କର କଥା, ସମଗ୍ର ଭାରତବାସୀଙ୍କର କଥା। ତେଣୁ ଏ କଥା ସବୁଦିନେ ମନେ ରହିବ ଲୋକଙ୍କର। ଏ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ବାହାନଗାରୁ ବାହାରିଲା ଶୋଭାଯାତ୍ରା, ବାହାନଗାରୁ ବାହାରିଲା ଏବଂ ଇଏ ଯାଇକରି ପହଞ୍ଚିବ, ଯାଇକି ଗୋପାଳପୁରରେ ପହଞ୍ଚିବ ଏବଂ ସେଠି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ତେଣୁ ସେଇଥିପାଇଁ ଇଏ ଯେଉଁ ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରା ବର୍ତ୍ତମାନ ଏଇଠୁ ମୋଟରସାଇକେଲ ରାଲି ବାହାରିଲା ଏବଂ ଯାଇକରି ଗୋପାଳପୁରରେ ପହଞ୍ଚିବ। ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଆଜି ମଧ୍ୟ ସମାପନ କରାଯିବ। ତା ସହିତ ବିଏସ୍ଏଫ୍ରୁ ଯବାନମାନେ ମଧ୍ୟ ତାଙ୍କ ସାଥୀମାନେ ଆସୁଛନ୍ତି। ତେଣୁ ସେ ସାଥୀମାନେ
ଶୋଭାଯାତ୍ରାରେ ବର୍ତ୍ତମାନ ମର ଶରୀରକୁ ନିଆଯାଉଛି ଜନ୍ମ ମାଟିକୁ, ବାହାନଗାରୁ ଗୋପାଳପୁରକୁ ବର୍ତ୍ତମାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।